ଓମ୍ ଶାନ୍ତି। 24 ଅକ୍ଟୋବର 2021ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 11 ନଭେମ୍ବର 89। ମୁରଲୀର ସାରାଂଶ। ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଶୃଙ୍ଗାର ଦିବ୍ୟତା। ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଶୃଙ୍ଗାର ଦିବ୍ୟତା। ଆଜି ଦିବ୍ୟ ବୁଦ୍ଧି ବିଧାତା, ଦିବ୍ୟ ଦୃଷ୍ଟିଦାତା ନିଜର ଦିବ୍ୟ ଜନ୍ମଧାରୀ ଦିବ୍ୟ ଆତ୍ମାମାନଙ୍କୁ ଦେଖୁଛନ୍ତି। ବାପଦାଦା ନିଜର ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ଜୀବନ ଅର୍ଥାତ୍ ଦିବ୍ୟ ସଂକଳ୍ପ, ଦିବ୍ୟ ବାଣୀ ଏବଂ ଦିବ୍ୟ କର୍ମ କରୁଥିବା ଦିବ୍ୟ ମୂର୍ତ୍ତି ରୂପରେ ତିଆରି କରିଛନ୍ତି। ଦିବ୍ୟତା ହିଁ ସଙ୍ଗମଯୁଗୀ ବ୍ରାହ୍ମଣ ପିଲାମାନଙ୍କର ଶ୍ରେଷ୍ଠ ଶୃଙ୍ଗାର ଅର୍ଥାତ୍ ଶୋଭା ଅଟେ। ଗୋଟିଏ ହେଲା ସାଧାରଣତା, ଦ୍ୱିତୀୟଟି ହେଲା ଦିବ୍ୟତା। ଦିବ୍ୟତାର ଲକ୍ଷଣ ଗୁଡ଼ିକ ତ ତୁମେମାନେ ଜାଣିଛ। ଦିବ୍ୟ ଜୀବନଧାରୀ ଆତ୍ମା ଯେକୌଣସି ଆତ୍ମାକୁ ନିଜର ଦିବ୍ୟ ନୟନ ଦ୍ୱାରା ଅର୍ଥାତ୍ ଦୃଷ୍ଟି ଦ୍ୱାରା ସାଧାରଣତା ଠାରୁ ଉର୍ଦ୍ଧ୍ୱରେ ଦିବ୍ୟ ଅନୁଭୂତି କରାଇପାରିବ। ତାଙ୍କ ସମ୍ମୁଖକୁ ଆସିବା ମାତ୍ରକେ ସାଧାରଣ ଆତ୍ମା ନିଜର ସାଧାରଣତାକୁ ଭୁଲିଯିବ। କାହିଁକିନା ଆଜିକାଲିର ସମୟ ଅନୁସାରେ ବର୍ତ୍ତମାନର ସାଧାରଣ ଜୀବନ ପ୍ରତି ଅଧିକାଂଶ ଆତ୍ମା ଅସନ୍ତୁଷ୍ଟ ଅଛନ୍ତି। ଆଉ କିଛି ଦିନ ପରେ ଏକଥା ମଧ୍ୟ ଶୁଣିବାକୁ ପାଇବ ଯେ ଏହି ଜୀବନରେ କୌଣସି ସ୍ୱାଦ ନାହିଁ। ତେଣୁ ଜୀବନରେ କିଛି ନବୀନତା ଆବଶ୍ୟକ। ତେବେ ଅଲୌକିକତା ଏବଂ ଦିବ୍ୟତା ଜୀବନର ବିଶେଷ ଆଧାର ଅଟେ। ଏହାକୁ ଅନୁଭବ କରିବେ। ଆଉ କିଛି ଦରକାର, ଆଉ କିଛି ଦରକାର, ଏହି ତୃଷ୍ଣାକୁ ମେଣ୍ଟାଇବା ପାଇଁ ଚାରିଆଡ଼େ ଖୋଜିବେ। ଯେପରି ସ୍ଥୂଳ ପାଣିର ତୃଷାର୍ତ୍ତ ମାନବ ପାଣିର ଗୋଟିଏ ବୁନ୍ଦା ପାଇଁ ବିକଳ ହୋଇ ଚାରିଆଡ଼େ ଖୋଜି ବୁଲୁଥାଏ, ସେହିଭଳି ଦିବ୍ୟତାର ତୃଷାର୍ତ୍ତ ଆତ୍ମାମାନେ ଚାରିଆଡ଼େ ଆଞ୍ଜୁଳି ପ୍ରାପ୍ତ କରିବା ପାଇଁ ଡହଳ ବିକଳ ହେଉଥିବାର ଦେଖାଯିବେ। ଏବଂ ଶେଷରେ ସେମାନେ କେଉଁଠି ପହଞ୍ଚିବେ? ତୁମମାନଙ୍କ ନିକଟରେ। ତେଣୁ ତୁମେମାନେ ଏହିଭଳି ଦିବ୍ୟତା ରୂପୀ ସମ୍ପତ୍ତିରେ ଭରପୁର ହେଲଣି? ସବୁ ସମୟରେ ତୁମ ଭିତରେ ଦିବ୍ୟତା ଅନୁଭବ ହେଉଛି ନା କେବେ ସାଧାରଣତା, କେବେ ଦିବ୍ୟତା? ଯେବେକି ବାବା ତୁମମାନଙ୍କୁ ଦିବ୍ୟ ଦୃଷ୍ଟିର, ଦିବ୍ୟ ବୁଦ୍ଧିର ବରଦାନ ଦେଇଛନ୍ତି। ତେଣୁ ଦିବ୍ୟ ବୁଦ୍ଧିରେ ସାଧାରଣ କଥା ସବୁ ଆସିପାରିବ ନାହିଁ। ଦିବ୍ୟ ଜନ୍ମଧାରୀ ବ୍ରାହ୍ମଣ ଆତ୍ମା ଶରୀର ଦ୍ୱାରା ସାଧାରଣ କର୍ମ କରିପାରିବ ନାହିଁ। ଲୋକମାନଙ୍କ ଦେଖିବା ହିସାବରେ ହୁଏତ ସାଧାରଣ କର୍ମ ହୋଇପାରେ, କାରଣ ଅନ୍ୟମାନଙ୍କ ଭଳି ତୁମେମାନେ ମଧ୍ୟ ନିଜର କାର୍ଯ୍ୟ ବ୍ୟବହାର କରୁଛ, ବ୍ୟବସାୟ ଇତ୍ୟାଦି କରୁଛ ବା ସରକାରୀ ଚାକିରି ଆଦି କରୁଛ। ମାତାମାନେ ମଧ୍ୟ ରୋଷେଇ ଇତ୍ୟାଦି କରୁଛନ୍ତି। ଦେଖିବାକୁ ତ ଏସବୁ ସାଧାରଣ କର୍ମ, କିନ୍ତୁ ଏହିସବୁ ସାଧାରଣ କର୍ମ ଭିତରେ ମଧ୍ୟ ତୁମମାନଙ୍କର କର୍ମ ଅନ୍ୟମାନଙ୍କ ଠାରୁ ଭିନ୍ନ ହେଉ, ଅର୍ଥାତ୍ ଅଲୌକିକ ଏବଂ ଦିବ୍ୟ କର୍ମ ହେଉ, ମହାନ ଅନ୍ତର ଦେଖାଯାଉ। ଏଥିପାଇଁ କୁହାଯାଉଛି ଯେ ଦିବ୍ୟ ଜନ୍ମଧାରୀ ବ୍ରାହ୍ମଣ ଆତ୍ମା ଶରୀର ଦ୍ୱାରା କେବେ ହେଲେ ସାଧାରଣ କର୍ମ କରିପାରିବ ନାହିଁ। ମନ ଦ୍ୱାରା କେବେ ହେଲେ ସାଧାରଣ ସଂକଳ୍ପ କରିପାରିବ ନାହିଁ କିମ୍ବା ଧନକୁ ମଧ୍ୟ ସାଧାରଣ ରୀତିରେ କାର୍ଯ୍ୟରେ ଲଗାଇ ପାରିବ ନାହିଁ। କାହିଁକି ନା ଶରୀର, ମନ ଏବଂ ଧନ ତିନୋଟି ଯାକର ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟ। ସେଥିପାଇଁ ମାଲିକ ବାବାଙ୍କର ଶ୍ରୀମତ ବିନା କାର୍ଯ୍ୟରେ ଲଗାଇ ପାରିବ ନାହିଁ। ତେଣୁ ସବୁ ସମୟରେ ଦିବ୍ୟ କର୍ମ କରିବା ପାଇଁ ବାବାଙ୍କର ଶ୍ରୀମତ ମିଳୁଛି। ସେଥିପାଇଁ ଚେକ୍ କର ଯେ ସାରା ଦିନ ଭିତରେ ସାଧାରଣ ବାଣୀ ଏବଂ ସାଧାରଣ କର୍ମ କେତେ ସମୟ ରହୁଛି ଏବଂ ଦିବ୍ୟ ଅଲୌକିକ ବାଣୀ ଏବଂ କର୍ମ କେତେ ସମୟ ରହୁଛି। କେତେକ ପିଲା କେଉଁଠି କେଉଁଠି ବହୁତ ଭୋଳା ହୋଇଯାଉଛନ୍ତି। ନିଜର ଚେକିଂ ତ କରୁଛନ୍ତି, କିନ୍ତୁ ଭୋଳାପଣିଆରେ କରୁଛନ୍ତି।
ଭାବୁଛନ୍ତି ସାରା ଦିନ ଭିତରେ ସେମିତି କିଛି ବିଶେଷ ଭୁଲ ତ କରିନାହିଁ, ଖରାପ ଚିନ୍ତା ମଧ୍ୟ କରିନାହିଁ, ଖରାପ ବାଣୀ ମଧ୍ୟ ଶୁଣାଇ ନାହିଁ। କିନ୍ତୁ ଏକଥା ଚେକିଂ କରୁନାହାନ୍ତି ଯେ ଦିବ୍ୟ ବା ଅଲୌକିକ କର୍ମ କେତେ କରିଛି। କାହିଁକି ନା ସାଧାରଣ ବାଣୀ ବା କର୍ମ ପୁଣ୍ୟର ଖାତାରେ ଜମା ହୋଇନଥାଏ, ନା ପୁରୁଣା ଲିଭିଥାଏ, ନା ନୂଆ କିଛି ଜମା ହୋଇଥାଏ। କିନ୍ତୁ ବର୍ତ୍ତମାନର ଦିବ୍ୟ ସଂକଳ୍ପ, ଦିବ୍ୟ ବାଣୀ ଏବଂ ଦିବ୍ୟ କର୍ମ ଭବିଷ୍ୟତ ପାଇଁ ଜମା ହୋଇଥାଏ। ସେଥିପାଇଁ ଯଦି ଜମା ଖାତାରେ ବୃଦ୍ଧି ହେଉନାହିଁ, ତେବେ ଜମା କରିବା ହିସାବରେ ଭୋଳା ହୋଇଯାଉଛ, ଖୁସି ହୋଇଯାଉଛ ଯେ ମୁଁ କିଛି ନଷ୍ଟ କରିନାହିଁ। କିନ୍ତୁ କେବଳ ଏହିଥିରେ ଖୁସି ହୋଇଯିବାର ନାହିଁ ଯେ ମୁଁ କିଛି ନଷ୍ଟ କରିନାହିଁ, ତାହା ତ ଠିକ୍ ଅଛି, କିନ୍ତୁ ଶ୍ରେଷ୍ଠ କେତେ କରିଛ? କେବେ କେବେ ପିଲାମାନେ କହିଥାନ୍ତି, ଆଜି ମୁଁ କାହାକୁ ଦୁଃଖ ଦେଇନାହିଁ, କିନ୍ତୁ ସୁଖ ଦେଇଛି ତ। ଯଦି ଦୁଃଖ ଦେଇନାହଁ, ତେବେ ବର୍ତ୍ତମାନକୁ ଭଲ ରଖିଲ, କିନ୍ତୁ ସୁଖ ଦେବା ଦ୍ୱାରା ଭବିଷ୍ୟତ ପାଇଁ ଜମା ହୋଇଥାଏ। ତାହା କରିଛ ନା କେବଳ ବର୍ତ୍ତମାନରେ ହିଁ ଖୁସି ହୋଇଯାଇଛ? ଯେହେତୁ ତୁମେମାନେ ସୁଖଦାତାଙ୍କର ସନ୍ତାନ, ତେଣୁ ତୁମକୁ ସୁଖର ଖାତା ମଧ୍ୟ ଜମା କରିବାକୁ ହେବ। କେବଳ ଏହି କଥା ଚେକ୍ କର ନାହିଁ ଯେ କାହାକୁ ତ ଦୁଃଖ ଦେଇନାହିଁ, କିନ୍ତୁ ସୁଖ କେତେ ଦେଇଛି। ଯେଉଁମାନେ ବି ସମ୍ପର୍କରେ ଆସୁଛନ୍ତି, ସେମାନେ ମାଷ୍ଟର ସୁଖଦାତାଙ୍କ ଦ୍ୱାରା ପ୍ରତି ପାଦରେ ସୁଖର ଅନୁଭୂତି କରନ୍ତୁ। ଏହାକୁ ହିଁ କୁହାଯାଏ ଦିବ୍ୟତା ବା ଅଲୌକିକତା। ତେଣୁ ଚେକିଂ ମଧ୍ୟ ସାଧାରଣ ରୀତିରେ କର ନାହିଁ, ସୂକ୍ଷ୍ମ ରୂପରେ ଚେକିଂ କର। ସବୁ ସମୟରେ ଏହି ସ୍ମୃତି ରଖ ଯେ ଏହି ଗୋଟିଏ ଜନ୍ମରେ 21 ଜନ୍ମର ଖାତା ଜମା କରିବାକୁ ହେବ। ତେଣୁ ନିଜର ସବୁ ପ୍ରକାରର ଖାତାକୁ ଚେକ୍ କର। ଶରୀର ଦ୍ୱାରା କେତେ ଜମା କରିଛି, ମନର ଦିବ୍ୟ ସଂକଳ୍ପ ଆଧାରରେ କେତେ ଜମା କରିଛି ଏବଂ ଧନକୁ ଶ୍ରୀମତ ଅନୁସାରେ ଶ୍ରେଷ୍ଠ କାର୍ଯ୍ୟରେ ଲଗାଇ କେତେ ଜମା କରିଛି। ନିଜର ଜମା ଖାତା ଉପରେ ବିଶେଷ ଧ୍ୟାନ ଦିଅ, କାହିଁକି ନା ତୁମେ ବିଶେଷ ଆତ୍ମାମାନଙ୍କ ପାଇଁ ଜମା କରିବାର ସମୟ ଏହି ଛୋଟିଆ ଜନ୍ମ ବ୍ୟତୀତ ସାରା କଳ୍ପ ଭିତରେ ଆଉ କୌଣସି ସମୟ ନାହିଁ। ଅନ୍ୟ ଆତ୍ମାମାନଙ୍କର ହିସାବ ଅଲଗା, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କ ପାଇଁ ଏବେ ନୁହେଁ ତ କେବେ ନୁହେଁ। ତେଣୁ ବୁଝିପାରିଲ କ'ଣ କରିବ? ଏଥିରେ ଭୋଳା ହୁଅ ନାହିଁ। ପୁରୁଣା ସଂସ୍କାରକୁ ପରିବର୍ତ୍ତନ କରିବାରେ ମଧ୍ୟ ଭୋଳା ହୁଅ ନାହିଁ। ବାପ ଦାଦା ପିଲାମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତର ଫଳାଫଳକୁ ଦେଖୁଥିଲେ। କେଉଁ କେଉଁ କଥାରେ ଜମା ଖାତା ବହୁତ କମ୍ ଅଛି, ତାର ବିସ୍ତାର ଆଉ କେବେ ଶୁଣାଇବୁ। ସମସ୍ତେ ବାବାଙ୍କ ସ୍ନେହରେ ସବୁକିଛି ଭୁଲି ଏଠାରେ ପହଞ୍ଚି ଯାଇଛନ୍ତି। ବାପଦାଦା ମଧ୍ୟ ପିଲାମାନଙ୍କର ସ୍ନେହକୁ ଦେଖି ଗୋଟିଏ ମୁହୂର୍ତ୍ତର ସ୍ନେହର ପ୍ରତିଦାନରେ ଅନେକ ମୁହୂର୍ତ୍ତ ପାଇଁ ସୁଖର ପ୍ରାପ୍ତି କରାଇ ଚାଲିଛନ୍ତି। ତୁମେ ସମସ୍ତଙ୍କୁ ଏତେ ବଡ଼ ସଂଗଠନକୁ ଆସିବା ପାଇଁ କ'ଣ ସବୁ କରିବା ପାଇଁ କୁହାଯାଇଛି? ପ୍ରଥମେ ତ ପାଟରାଣୀ ହେବାକୁ ପଡ଼ିବ, ଅର୍ଥାତ୍ ପଟ ଉପରେ ବା ତଳେ ଶୋଇବାକୁ ପଡ଼ିବ। କେବଳ 4 ଦିନ ହିଁ ରହିପାରିବ, ଯିବା ଆସିବା କରିବାକୁ ପଡ଼ିବ। ତେଣୁ ଏହି ସବୁ କଥାକୁ ଶୁଣି ମଧ୍ୟ ସ୍ନେହର ସହିତ ଆସି ପହଞ୍ଚି ଯାଇଛ। ଏହାକୁ ମଧ୍ୟ ନିଜର ଭାଗ୍ୟ ବୋଲି ମନେକର, ଯାହାକି ଏତିକି ବି ମିଳିଯାଉଛି। ପୁଣି ବି ଜଡ଼ ମୂର୍ତ୍ତିମାନଙ୍କୁ ଦର୍ଶନ କରିବା ପାଇଁ ଛିଡ଼ା ହୋଇ ରାତି ବିତାଇବାକୁ ତ ପଡ଼ୁନାହିଁ ନା? ତିନି ପାଦ ଭୂମି ତ ସମସ୍ତଙ୍କୁ ମିଳିଯାଇଛି ନା? ଏଠାରେ ମଧ୍ୟ ଆରାମରେ ବସିଛ। ଆଗକୁ ଯେତେବେଳେ ଅଧିକ ବୃଦ୍ଧି ହୋଇଯିବ, ସେତେବେଳେ ସ୍ୱତଃ ଭାବରେ ମିଳନ କରିବାର ବିଧିରେ ମଧ୍ୟ ପରିବର୍ତ୍ତନ ହୋଇଯିବ। କିନ୍ତୁ ସବୁବେଳେ ଏହିଭଳି ଅନୁଭବ କର ଯେ ଯାହା ବି ମିଳୁଛି ତାହା ବହୁତ ଭଲ, କାହିଁକି ନା ବୃଦ୍ଧି ତ ନିଶ୍ଚିତ ହେବ ଏବଂ ପରିବର୍ତ୍ତନ ମଧ୍ୟ ନିଶ୍ଚିତ ହେବ। ତେଣୁ ସମସ୍ତଙ୍କୁ ଆରାମରେ ରହିବା ପାଇଁ ଏବଂ ଖାଇବା ପାଇଁ ତ ମିଳୁଛି ନା? ଖାଇବା ଏବଂ ଶୋଇବା ଏହି ଦୁଇଟି କଥା ନିହାତି ଦରକାର। ମାତାମାନଙ୍କୁ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଠାରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ମିଳିଯାଉଛି। ନିଜ ଘରେ ତ ଭୋଜନ ତିଆରି କର, ଭୋଗ ଲଗାଅ, ତାପରେ ଖାଅ। ଏଠାରେ କିନ୍ତୁ ପ୍ରସ୍ତୁତ ହୋଇ ଭୋଗ ଲଗାଯାଇ ଖାଇବାକୁ ମିଳିଯାଉଛି। ସେଥିପାଇଁ ମାତାମାନଙ୍କୁ ତ ବହୁତ ଭଲ ଆରାମ ମିଳୁଛି। କୁମାରମାନଙ୍କୁ ମଧ୍ୟ ଆରାମ ମିଳୁଛି, କାହିଁକିନା ସେମାନଙ୍କ ପାଇଁ ମଧ୍ୟ ଭୋଜନ ପ୍ରସ୍ତୁତ କରିବା ବଡ଼ ସମସ୍ୟାର କଥା। ଏଠାରେ ତ ଆରାମରେ ପ୍ରସ୍ତୁତ ହୋଇଥିବା ଭୋଜନ ଖାଉଛନ୍ତି ନା। ସର୍ବଦା ଏହିଭଳି ନିର୍ବିଘ୍ନରେ ରହିଥାଅ। ଯେଉଁମାନଙ୍କର ନିର୍ବିଘ୍ନରେ ରହିବାର ଅର୍ଥାତ୍ ସରଳତା ପୂର୍ବକ ରହିବାର ସଂସ୍କାର ରହିଛି, ସେମାନଙ୍କୁ ସବୁ କାର୍ଯ୍ୟ ସହଜ ଅନୁଭବ ହେଉଥିବା କାରଣରୁ ସେମାନେ ଖୁସିରେ ରହିଥାନ୍ତି। ଯଦି ସଂସ୍କାର ଟାଇଟ୍ ଅର୍ଥାତ୍ କଡ଼ା ଥିବ, ତେବେ ପରିସ୍ଥିତି ପରିବେଶ ମଧ୍ୟ କଠିନ ଅନୁଭବ ହେବ। ସମ୍ବନ୍ଧ ସମ୍ପର୍କ ବାଲା ମଧ୍ୟ ଟାଇଟ୍ ବ୍ୟବହାର କରିବେ। ଟାଇଟ୍ ଅର୍ଥାତ୍ କଡ଼ା ବା କଠୋର ବ୍ୟବହାର। ତେବେ ସମସ୍ତେ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖି ହର୍ଷିତ ରହୁଛ ନା? ନା କେବେ କେବେ ଭଲ ବା ମନ୍ଦର ପ୍ରଭାବରେ ଆସିଯାଉଛ? ତେବେ ନା ଭଲରେ ପ୍ରଭାବିତ ହୁଅ ନା ମନ୍ଦରେ ପ୍ରଭାବିତ ହୁଅ, ସର୍ବଦା ହର୍ଷିତ ଅବସ୍ଥାରେ ରହିଥାଅ। ଆଚ୍ଛା, ସର୍ବଦା ପ୍ରତିପାଦରେ ଦିବ୍ୟତାକୁ ଅନୁଭବ କରୁଥିବା ଏବଂ ଅନ୍ୟମାନଙ୍କୁ କରାଉଥିବା ଦିବ୍ୟ ମୂର୍ତ୍ତିମାନଙ୍କୁ, ସର୍ବଦା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଜ୍ଞାନବାନ ଆତ୍ମାମାନଙ୍କୁ, ସର୍ବଦା ସର୍ବ ସମସ୍ୟାକୁ ନିଜର ସରଳ ସ୍ୱଭାବ ଦ୍ୱାରା ସହଜରେ ଅତିକ୍ରମ କରୁଥିବା ବୁଦ୍ଧିମାନ ପିଲାମାନଙ୍କୁ, ଅନେକ ଆତ୍ମାଙ୍କର ଜୀବନର ତୃଷାକୁ ନିବାରଣ କରୁଥିବା ମାଷ୍ଟର ଜ୍ଞାନସାଗର ଶ୍ରେଷ୍ଠ ଆତ୍ମାମାନଙ୍କୁ ଜ୍ଞାନର ସାଗର ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, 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 ସୁପ୍ରଭାତ। ବମ୍ବେ ଗ୍ରୁପ। ବମ୍ବେ ନିବାସୀ ପିଲାମାନେ ସର୍ବସମ୍ପତ୍ତିରେ ଭରପୁର ଅଟନା? ସର୍ବଦା ନିଜକୁ ସମ୍ପନ୍ନ ଅର୍ଥାତ୍ ଭରପୁର ଆତ୍ମା ରୂପରେ ଅନୁଭବ କରୁଛ? କାରଣ ସମ୍ପନ୍ନତା ହିଁ ସମ୍ପୂର୍ଣ୍ଣତାର ପ୍ରତୀକ ଅଟେ। ସମ୍ପୂର୍ଣ୍ଣତାର ଚେକିଂ ନିଜର ସମ୍ପନ୍ନତାରୁ ହିଁ କରିପାରିବ, କାହିଁକି ନା ସମ୍ପୂର୍ଣ୍ଣତାର ଅର୍ଥ ହେଲା ସର୍ବସମ୍ପତ୍ତିରେ ପରିପୂର୍ଣ୍ଣ ହେବା। ଯେପରି ଚନ୍ଦ୍ରମା ଯେତେବେଳେ ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ସେହିପରି ପୂର୍ଣ୍ଣତା ହିଁ ତାର ସମ୍ପୂର୍ଣ୍ଣତାର ପ୍ରତୀକ ହୋଇଥାଏ। ଏହାଠାରୁ ଆଉ ଆଗକୁ ବଢ଼ିପାରିବ ନାହିଁ। ବାସ୍, ଏତିକିରେ ହିଁ ତାର ସମ୍ପୂର୍ଣ୍ଣତା। ଟିକିଏ ଧାର ମଧ୍ୟ ପୂରଣ ହେବାରେ କମି ନଥାଏ, ସମ୍ପୂର୍ଣ୍ଣ ଅବସ୍ଥାକୁ ହିଁ ଆସିଯାଇଥାଏ। ତେଣୁ ତୁମେ ସମସ୍ତେ ଜ୍ଞାନ, ଯୋଗ, ଧାରଣା, ସେବା ସବୁଥିରେ ସମ୍ପନ୍ନ ହୁଅ। ଏହାକୁ ହିଁ ସମ୍ପୂର୍ଣ୍ଣତା କୁହାଯାଏ। ଏହିଥିରୁ ହିଁ ଜାଣିପାରିବ ଯେ ମୁଁ ସମ୍ପୂର୍ଣ୍ଣତା ଠାରୁ ଦୂରରେ ଅଛି ବା ନିକଟରେ ଅଛି। ଯଦି ସବୁଥିରେ ସମ୍ପନ୍ନ ଅଟ, ତେବେ ସମ୍ପୂର୍ଣ୍ଣତାର ପାଖାପାଖି ଅଛ। ତେବେ ସମସ୍ତେ ପାଖାପାଖି ଅଛ ନା? କେତେ ପାଖରେ ଅଛ? 8 ପର୍ଯ୍ୟନ୍ତ ନା 100 ପର୍ଯ୍ୟନ୍ତ ନା 16,000 ପର୍ଯ୍ୟନ୍ତ? ପ୍ରଥମେ ହେଲା 8ର ପାଖାପାଖି ରହିବା, ତାପରେ ହେଲା 100ର ପାଖାପାଖି ରହିବା, ତାପରେ 16,000ର ପାଖାପାଖି ରହିବା। ମୁଁ କେତେ ନିକଟରେ ଅଛି, ଏହି କଥା ଚେକ୍ କର। ଏହା ତ ବହୁତ ଭଲ, ଯାହାକି ଦୁନିଆର କଣ୍ଟା ଭଳି ମନୁଷ୍ୟମାନଙ୍କ ଠାରୁ ତୁମେ ବହୁତ ବହୁତ ଭାଗ୍ୟବାନ ଅଟ। ସେମାନେ ଡହଳ ବିକଳ ହେବେ, କିନ୍ତୁ ତୁମେମାନେ ସମ୍ପନ୍ନ ଆତ୍ମା ଅଟ, ପ୍ରାପ୍ତି ସ୍ୱରୂପ ଆତ୍ମା ଅଟ। ଏହି କଥାର ଖୁସି ରହୁଛି ନା? ପ୍ରତିଦିନ ନିଜ ସାଥିରେ କଥାବାର୍ତ୍ତା କର ଯେ ମୋ ଛଡ଼ା ଆଉ କିଏ ଖୁସିରେ ରହିପାରିବ? ତେଣୁ ଏହି ବରଦାନକୁ ସର୍ବଦା ସ୍ମୃତିରେ ରଖିବାକୁ ହେବ ଯେ ମୁଁ ନିକଟରେ ଅଛି ଏବଂ ଭରପୁର ଅଛି। ଏବେ ତ ନିକଟରୁ ମିଶିବା ମଧ୍ୟ ହୋଇଗଲା। ଯେପରି ସ୍ଥୂଳରେ ନିକଟରେ ମିଶିବାକୁ ଭଲ ଲାଗୁଛି, ସେହିପରି ସ୍ଥିତିରେ ମଧ୍ୟ ସର୍ବଦା ସମୀପରେ ଅର୍ଥାତ୍ ପାଖାପାଖି ରୁହ। ସର୍ବଦା ଭରପୁର ଅବସ୍ଥାରେ ରୁହ। ଆଚ୍ଛା, ଗୁଜରାଟ ଏବଂ ପୁନା ଗ୍ରୁପ ସମସ୍ତେ ଦୃଷ୍ଟି ଦ୍ୱାରା ଶକ୍ତି ପ୍ରାପ୍ତ କରିବାର ଅନୁଭବୀ ଅଟନା? ଯେପରି ବାଣୀ ଦ୍ୱାରା ଶକ୍ତିର ଅନୁଭୂତି କରୁଛ, ମୁରଲୀ ଶୁଣିବା ସମୟରେ ଭାବୁଛ ନା, ଆମକୁ ଶକ୍ତି ମିଳିଲା, ସେହିଭଳି ଦୃଷ୍ଟି ଦ୍ୱାରା ଶକ୍ତି ପ୍ରାପ୍ତିର ଅନୁଭୂତି କରିବାର ଅଭ୍ୟାସୀ ଅଟ ନା ବାଣୀ ଦ୍ୱାରା ଅଧିକ ଅନୁଭବ ହେଉଛି, ଦୃଷ୍ଟି ଦ୍ୱାରା କମ୍ ହେଉଛି? ଦୃଷ୍ଟି ଦ୍ୱାରା ଶକ୍ତି ଗ୍ରହଣ କରିପାରିବ? କାହିଁକି ନା ଯଦି ନିଜେ ଶକ୍ତିକୁ କ୍ୟାଚ୍ କରିବାର ଅର୍ଥାତ୍ ଗ୍ରହଣ କରିବାର ଅଭ୍ୟାସୀ ହୋଇଥିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ଅନୁଭବ କରାଇପାରିବ। ଆଉ କିଛି ଦିନ ପରେ ବାଣୀ ଦ୍ୱାରା ସମସ୍ତଙ୍କୁ ପରିଚୟ ଦେବା ପାଇଁ ସମୟ ମଧ୍ୟ ନଥିବ ଏବଂ ସେହିଭଳି ପରିସ୍ଥିତି ମଧ୍ୟ ନଥିବ। ତେଣୁ ସେତେବେଳେ କ'ଣ କରିବ? ନିଜର ବରଦାନୀ ଏବଂ ମହାଦାନୀ ଦୃଷ୍ଟି ଦ୍ୱାରା ହିଁ ମହାଦାନ ଏବଂ ବରଦାନ ଦେବ। ଦୃଷ୍ଟି ଦ୍ୱାରା ଶାନ୍ତିର ଶକ୍ତି, ପ୍ରେମର ଶକ୍ତି, ସୁଖ ବା ଆନନ୍ଦର ଶକ୍ତି ସବୁକିଛି ପ୍ରାପ୍ତ ହୋଇଥାଏ। ଯେପରି ଜଡ଼ ମୂର୍ତ୍ତି ନିକଟକୁ ଗଲେ ସେ ତ କଥା କହେ ନାହିଁ ନା, ପୁଣି ବି ଭକ୍ତ ଆତ୍ମାମାନଙ୍କୁ କିଛି ନା କିଛି ପ୍ରାପ୍ତି ହେଉଛି, ସେଥିପାଇଁ ତ ଯାଉଛନ୍ତି ନା। ତେବେ କିପରି ପ୍ରାପ୍ତି ହେଉଛି? ସେମାନଙ୍କର ଦିବ୍ୟତାର ପ୍ରକମ୍ପନ ଦ୍ୱାରା, ଯାହାକି ସେମାନଙ୍କର ଦିବ୍ୟ ନୟନର ଦୃଷ୍ଟିକୁ ଦେଖି ଭକ୍ତମାନେ ସେଥିରୁ ଦିବ୍ୟତାର ପ୍ରକମ୍ପନ ଅର୍ଥାତ୍ ତରଙ୍ଗ ପ୍ରାପ୍ତ କରିଥାନ୍ତି। କୌଣସି ବି ଦେବତା ବା ଦେବୀଙ୍କର ମୂର୍ତ୍ତିରେ ବିଶେଷ ଭାବରେ ନୟନକୁ ହିଁ ଅଧିକ ଧ୍ୟାନ ଦେଇ ଦେଖିଥାନ୍ତି। ମୁଖମଣ୍ଡଳ ପ୍ରତି ହିଁ ସମସ୍ତଙ୍କର ଧ୍ୟାନ ଯାଇଥାଏ, କାହିଁକି ନା ମସ୍ତକ ଦ୍ୱାରା ଶୁଦ୍ଧ ପ୍ରକମ୍ପନ ମିଳିଥାଏ, ନୟନ ଦ୍ୱାରା ଦିବ୍ୟତାର ଅନୁଭୂତି ହୋଇଥାଏ। କିନ୍ତୁ ସେମାନେ ତ ଜଡ଼ ମୂର୍ତ୍ତି, ହେଲେ କାହାର ସ୍ମାରକୀ ଅଟେ? ତୁମେ ଚୈତନ୍ୟ ମୂର୍ତ୍ତିମାନଙ୍କର ହିଁ ଜଡ଼ ସ୍ମାରକୀ ଅଟେ ନା। ଏହି ନିଶା ରହୁଛି ଯେ ଏସବୁ ଆମର ହିଁ ମୂର୍ତ୍ତି। ଚୈତନ୍ୟରେ ଏହିଭଳି ସେବା କରିଛୁ, ତେଣୁ ଏହିସବୁ ଜଡ଼ ମୂର୍ତ୍ତି ତିଆରି ହୋଇଛି। ତେଣୁ ଦୃଷ୍ଟି ଦ୍ୱାରା ଶକ୍ତି ନେବା ଏବଂ ଦୃଷ୍ଟି ଦ୍ୱାରା ଶକ୍ତି ଦେବାର ଅଭ୍ୟାସ କର। ଶାନ୍ତିର ଶକ୍ତିର ଅନୁଭୂତି ବହୁତ ଶ୍ରେଷ୍ଠ ଅଟେ। ଯେପରି ବର୍ତ୍ତମାନ ସମୟରେ ବିଜ୍ଞାନର ଶକ୍ତିର କେତେ ପ୍ରଭାବ ରହିଛି, ପ୍ରତ୍ୟେକ ଏହାକୁ ଅନୁଭବ କରୁଛନ୍ତି। କିନ୍ତୁ ବିଜ୍ଞାନର ଶକ୍ତି କେଉଁଠୁ ଜନ୍ମ ନେଇଛି? ଶାନ୍ତିର ଶକ୍ତି ଠାରୁ ନା। ଯେବେ କି ବିଜ୍ଞାନର ଶକ୍ତି ଅଳ୍ପକାଳ ପାଇଁ ପ୍ରାପ୍ତି କରାଇ ପାରୁଛି, ତେବେ ଶାନ୍ତିର ଶକ୍ତି କେତେ ପ୍ରାପ୍ତି କରାଇ ନପାରିବ? ତେଣୁ ବାବାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ନିଜ ଭିତରେ ଶକ୍ତି ଜମା କର, ଯାହାକି ଜମା କରିଥିବା ଶକ୍ତିକୁ ସମୟ ଅନୁସାରେ ଅନ୍ୟମାନଙ୍କୁ ଦେଇପାରିବ। ଯଦି ନିଜ ପାଇଁ ହିଁ ଜମା କରୁଛ ଏବଂ କାର୍ଯ୍ୟରେ ଲଗାଇ ଦେଉଛ, ଅର୍ଥାତ୍ ରୋଜଗାର କରିଲ ଏବଂ ତାକୁ ଖାଇଦେଲ, ଦୁନିଆରେ ମଧ୍ୟ ଯେଉଁମାନେ ରୋଜଗାର କରନ୍ତି ଏବଂ ତାକୁ ଖାଇ ପିଇ ଶେଷ କରିଦିଅନ୍ତି, ସେମାନଙ୍କର କେବେ ଜମା ହୋଇପାରେ ନାହିଁ। ଏବଂ ଯାହାଙ୍କ ଖାତାରେ କିଛି ଜମା ନଥାଏ, ସେମାନେ ସମୟ ଅନୁସାରେ ଧୋକା ଖାଇଯାଆନ୍ତି ଏବଂ ଧୋକା ମିଳିବା ଦ୍ୱାରା ଦୁଃଖର ଅନୁଭବ ହୋଇଥାଏ। ସେହିପରି ନିଜ ଭିତରେ ଯଦି ଶାନ୍ତିର ଶକ୍ତି ଜମା କରିନଥିବ ବା ଦୃଷ୍ଟିର ମହତ୍ତ୍ୱର ଅନୁଭବ ନଥିବ, ତେବେ ଶେଷ ସମୟରେ ଶ୍ରେଷ୍ଠ ପଦ ପ୍ରାପ୍ତି କରିବାରେ ମଧ୍ୟ ଧୋକା ଖାଇଯିବ। ଏହାଦ୍ୱାରା ଦୁଃଖ ଅନୁଭବ କରିବ, ପଶ୍ଚାତାପ ମଧ୍ୟ କରିବ। ସେଥିପାଇଁ ଏବେଠାରୁ ବାବାଙ୍କର ଦୃଷ୍ଟି ଦ୍ୱାରା ପ୍ରାପ୍ତ ହେଉଥିବା ଶକ୍ତିଗୁଡ଼ିକୁ ଅନୁଭବ କରି ଜମା କରିଚାଲ। ତେବେ ସମସ୍ତଙ୍କୁ ଜମା କରିବା ଜଣା ଅଛି ତ? ଜମା ହେବାର ଲକ୍ଷଣ କ'ଣ ଦେଖାଯିବ? ନିଶା ରହିଥିବ? ଯେପରି ଧନବାନ ଲୋକମାନଙ୍କର ଚାଲିବାରେ, ଉଠିବାରେ, ବସିବାରେ ଏକ ସ୍ୱତନ୍ତ୍ର ନିଶା ଦେଖାଯାଇଥାଏ ଏବଂ ଯାହାର ଯେତେ ନିଶା ରହିଥାଏ, ସେ ସେତିକି ଖୁସିରେ ରହିଥାନ୍ତି। ତେବେ ଏହା ହେଉଛି ଆତ୍ମିକ ନିଶା। ଏହି ନିଶାରେ ରହିବା ଦ୍ୱାରା ସ୍ୱତଃ ଭାବରେ ଖୁସି ପ୍ରାପ୍ତି ହେବାକୁ ଲାଗିବ, କାରଣ ଖୁସି ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ତେଣୁ ସର୍ବଦା ନିଜର ଖୁସିର ଚମକ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ଚମକ ଦେଖାଉଥିବା ଆତ୍ମା ହୁଅ। ଏହି ବରଦାନକୁ ସର୍ବଦା ସ୍ମୃତିରେ ରଖିଥାଅ। କିଛି ବି ହୋଇଯାଉ, ଖୁସିର ବରଦାନକୁ ହାତଛଡ଼ା କର ନାହିଁ। ସମସ୍ୟା ଗୁଡ଼ିକ ତ ଆସିବ ଏବଂ ଯିବ, କିନ୍ତୁ ସମସ୍ୟା ସହିତ ତୁମର ଖୁସି ଚାଲି ନଯାଉ, କାହିଁକିନା ଖୁସି ଆମର ନିଜସ୍ୱ ସମ୍ପତ୍ତି। ସମସ୍ୟାକୁ ପରିସ୍ଥିତି ଅର୍ଥାତ୍ ଅନ୍ୟ ଆଡ଼ୁ ଆସିଥିବା ସ୍ଥିତି କୁହାଯାଏ। ତେବେ ନିଜର ଜିନିଷକୁ ସମସ୍ତେ ପାଖରେ ରଖିଥାନ୍ତି ନା? ପରର ବସ୍ତୁ ଆସିବ ଏବଂ ଯିବ। ସେହିପରି ପରିସ୍ଥିତି ଗୁଡ଼ିକ ମଧ୍ୟ ମାୟାର ଜିନିଷ, ନିଜର ନୁହେଁ। ଯେପରି ନିଜ ଜିନିଷକୁ ହାତଛଡ଼ା କରାଯାଏ ନାହିଁ, ସେହିପରି ଖୁସିକୁ ମଧ୍ୟ ହାତଛଡ଼ା କର ନାହିଁ। ଚାହେ ଶରୀର ମଧ୍ୟ ଚାଲିଯାଉ, କିନ୍ତୁ ଖୁସି ନ ଯାଉ। ଯଦି ଖୁସିରେ ଶରୀର ମଧ୍ୟ ଛାଡ଼ିଦେବ, ତେବେ ବହୁତ ଭଲ ଶରୀର ମିଳିବ। ପୁରୁଣା ଯିବ, ନୂଆ ମିଳିବ। ତେଣୁ ଗୁଜୁରାଟ ଏବଂ ମହାରାଷ୍ଟ୍ର ନିବାସୀ ପିଲାମାନେ ଏହିଭଳି ମହାନତାର ସ୍ଥିତିରେ ସର୍ବଦା ସ୍ଥିତ ରୁହ। ଖୁସିରେ ରହି ମହାନ ହୁଅ। ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଗ୍ରୁପ ଏହି ସୃଷ୍ଟି ନାଟକରେ ବିଶେଷ ପାଠ କରୁଥିବା ବିଶେଷ ଆତ୍ମା ଅଟୁ। ଏହିଭଳି ଅନୁଭବ କରୁଛ? ଯେତେବେଳେ ନିଜର ବିଶେଷ ଆତ୍ମା ମନେ ରଖିଥାଅ, ସେତେବେଳେ ତୁମକୁ ତିଆରି କରିଥିବା ବାବାଙ୍କର ସ୍ମୃତି ସ୍ୱତଃ ଭାବରେ ଆସିଥାଏ, ଅର୍ଥାତ୍ ମନେ ପକାଇବା ସହଜ ଲାଗିଥାଏ। କାହିଁକିନା ସମ୍ବନ୍ଧ ହିଁ ସ୍ମୃତିର ଆଧାର। ଯେଉଁଠାରେ ସମ୍ବନ୍ଧ ଥାଏ, ସେଠାରେ ମନେ ପକାଇବା ସହଜ ଏବଂ ସ୍ୱତଃ ହୋଇଯାଏ। ଯେହେତୁ ସର୍ବସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ଯୋଡ଼ି ହୋଇଯାଇଛି, ତେବେ ଆଉ ତ କାହା ସହିତ କୌଣସି ସମ୍ବନ୍ଧ ହିଁ ନାହିଁ। ଏକମାତ୍ର ବାବା ହିଁ ସର୍ବସମ୍ବନ୍ଧୀ ଅଟନ୍ତି। ଏହି ସ୍ମୃତି ଆଧାରରେ ସହଜ ଯୋଗୀ ହୋଇଗଲ। କେବେ କେବେ ମୁସ୍କିଲର ଅନୁଭବ ହେଉନାହିଁ ତ? ଯେତେବେଳେ ମାୟାର ଆକ୍ରମଣ ହେଉଛି, ସେତେବେଳେ ମୁସ୍କିଲ ଲାଗୁଛି। ତେଣୁ ମାୟାକୁ ସବୁଦିନ ପାଇଁ ବିଦାୟ ଦିଅ। ଯେତେବେଳେ ମାୟାକୁ ବିଦାୟ ଦେଇଦେବ, ସେତେବେଳେ ହିଁ ବାବାଙ୍କର ବଧାଇ ଅର୍ଥାତ୍ ଆଶୀର୍ବାଦ ତୁମମାନଙ୍କୁ ବହୁତ ଆଗକୁ ବଢ଼ାଇଦେବ। ଭକ୍ତି ମାର୍ଗରେ ଏହିଭଳି କେତେ ମାଗିଛ, ଟିକିଏ ଆଶୀର୍ବାଦ କର, ବରଦାନ ଦିଅ। ତେଣୁ ବର୍ତ୍ତମାନ ନିଜର ପିତାଙ୍କଠାରୁ ବରଦାନ ପାଇବାର ସହଜ ରାସ୍ତା ବତାଇ ଦିଆଗଲା। ଯେତିକି ମାୟାକୁ ବିଦାୟ ଦେବ, ସେହି ଅନୁସାରେ ପିତାଙ୍କର ବରଦାନ ବା ଆଶୀର୍ବାଦ ସ୍ୱତଃ ପ୍ରାପ୍ତ ହେବାକୁ ଲାଗିବ। ତେବେ ପରମାତ୍ମାଙ୍କର ଆଶୀର୍ବାଦ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, କିନ୍ତୁ ଅନେକ ଜନ୍ମ ପାଇଁ ଶ୍ରେଷ୍ଠ କରିଦେବ। ତେଣୁ ସର୍ବଦା ଏହି ସ୍ମୃତି ରହିଥାଉ ଯେ ମୋତେ ପ୍ରତି ପାଦରେ ବାବାଙ୍କଠାରୁ ଏବଂ ବ୍ରାହ୍ମଣ ପରିବାରଠାରୁ ଆଶୀର୍ବାଦ ନେଇ ସହଜରେ ଉଡ଼ିବାକୁ ହେବ। ଡ୍ରାମା ଅନୁସାରେ ସମସ୍ତେ ବିଶେଷ ଆତ୍ମା ଅଟ ଏବଂ ବର୍ତ୍ତମାନର ବିଶେଷ କର୍ମ ଆଧାରରେ ଅନେକ ଜନ୍ମ ପାଇଁ ବିଶେଷ ପାଠ ମଧ୍ୟ କରିବ। ତେଣୁ ତୁମମାନଙ୍କର କର୍ମ ସାଧାରଣ କର୍ମ ନୁହେଁ, ବିଶେଷ କର୍ମ, ବିଶେଷ ସଂକଳ୍ପ ଏବଂ ବିଶେଷ ବାଣୀ ହେବା ଉଚିତ। ତେଣୁ ଆନ୍ଧ୍ରପ୍ରଦେଶ ବାଲା ବିଶେଷ ଭାବରେ ଏହି ସେବା କର, ଯେପରି ନିଜର ଶ୍ରେଷ୍ଠ କର୍ମ ଦ୍ୱାରା, ନିଜର ଶ୍ରେଷ୍ଠ ପରିବର୍ତ୍ତନ ଦ୍ୱାରା ଅନେକ ଆତ୍ମାକୁ ପରିବର୍ତ୍ତନ କରିପାରିବ। ନିଜକୁ ଦର୍ପଣ କରିଦିଅ, ଯେଉଁ ଦର୍ପଣରେ ବାବା ଦେଖାଯାଆନ୍ତୁ। ଏହିଭଳି ବିଶେଷ ସେବା କର। ତେଣୁ ଏହି କଥା ମନେ ରଖ ଯେ ମୁଁ ଏକ ଦିବ୍ୟ ଦର୍ପଣ ଅଟେ। ମୋର ଜୀବନ ରୂପୀ ଦର୍ପଣ ଦ୍ୱାରା ବାବା ହିଁ ଦେଖାଯାଆନ୍ତୁ। ବୁଝିପାରିଲ? ଆଚ୍ଛା, ବରଦାନ। ସର୍ବଦା ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ରହୁଥିବା ବାପଦାଦାଙ୍କର ହୃଦୟ ସିଂହାସନ ଅଧିକାରୀ ହୁଅ। ସର୍ବଦା ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ରହୁଥିବା ବାପଦାଦାଙ୍କର ହୃଦୟ ସିଂହାସନ ଅଧିକାରୀ ହୁଅ। ସବୁଠାରୁ ଶ୍ରେଷ୍ଠ ଆସନ ହେଲା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହେବା। କିନ୍ତୁ ଏହି ସିଂହାସନ ଉପରେ ବସିବା ପାଇଁ ହେଲେ ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଆସନ ଆବଶ୍ୟକ। ଯଦି ଏହିଭଳି ଆସନ ଉପରେ ସ୍ଥିତ ହୋଇପାରୁନାହଁ, ତେବେ ବାପଦାଦାଙ୍କର ହୃଦୟ ସିଂହାସନ ଉପରେ ମଧ୍ୟ ସ୍ଥିତ ହୋଇପାରିବ ନାହିଁ। ସେଥିପାଇଁ ନିଜର ଭ୍ରୁକୁଟି ରୂପକ ଆସନ ଉପରେ ଅକାଳ ମୂରତ ଆତ୍ମା ହୋଇ ସ୍ଥିତ ହୋଇଯାଅ। ଏହି ଆସନ ଉପରେ ବସି ବାରମ୍ବାର ଟଳମଳ ହୁଅ ନାହିଁ। ତେବେ ଯାଇ ବାପଦାଦାଙ୍କର ହୃଦୟ ସିଂହାସନ ଉପରେ ବିରାଜମାନ ହୋଇପାରିବ। ସ୍ଲୋଗାନ: ଶୁଭ ଚିନ୍ତନ ଦ୍ୱାରା ନକାରାତ୍ମକ ବାତାବରଣକୁ ସକାରାତ୍ମକରେ ପରିବର୍ତ୍ତନ କର। ଶୁଭ ଚିନ୍ତନ ଦ୍ୱାରା ନକାରାତ୍ମକ ବାତାବରଣକୁ ସକାରାତ୍ମକରେ ପରିବର୍ତ୍ତନ କର। ଓମ୍ ଶାନ୍ତି।